ଏସ୍ଆଇ ସ୍କାମ୍ ମାମଲାର ତନାଘନା ଜୋର ଧରିଛି। ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ ହୋଇଛନ୍ତି। ଲୁମ୍ବିନୀ ବିହାରରୁ ଶଙ୍କରର ସହଯୋଗୀ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଶଙ୍କର ପୃଷ୍ଟିକୁ ଆଜି ଗଞ୍ଜାମ ନେଇ କୋର୍ଟରେ ହାଜର କରାଯିବାର ସୂଚନା ଆସୁଛି। ଗଞ୍ଜାମ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗଞ୍ଜାମ ନିଆଯିବ। କୋର୍ଟରେ ହାଜର ସହ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ। ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଶଙ୍କର ପୃଷ୍ଟି ଗିରଫ ପରେ କଟକ ନେଇ ଘନ ଘନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସହଯୋଗୀ ମୁନା ମହାନ୍ତିକୁ ମଧ୍ୟ 5 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରୁଛି। କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିକୁ ସାମ୍ନାସାମ୍ନି ଜେରା କରାଯାଇଛି। ଶଙ୍କର କାହାର ନାଁ ନେବ ସେ ନେଇ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଯେ କ'ଣ କ'ଣ ଖୁଲାସା ଆଗକୁ ଆସୁଛି, କାହାର କାହାର ନାଁ ଶଙ୍କର ନେଉଛି, କାରଣ 1000 କୋଟିର ଡିଲ୍ ହୋଇଥିବା କଥା ଶଙ୍କର କହି ବିସ୍ଫୋରଣ କରିଛି। ଶଙ୍କର କହିଛି ଯେ କୁଆଡ଼େ 1000 କୋଟି ଟଙ୍କାର ଡିଲ୍ କରାଯାଇଥିଲା, ତେଣୁ ପୋଲିସ ଶଙ୍କରକୁ ମୁନା ମହାନ୍ତି ସହିତ ମିଶାଇ ଜେରା କରିଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଧରିଥିଲା ପୋଲିସ। ଗାଜିଆବାଦରୁ ତାର ଫର୍ଚୁନର କାର୍ ଜବତ କରାଯାଇଛି। ଶଙ୍କର ନିକଟରୁ 2ଟି ମୋବାଇଲ ଫୋନ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏସ୍ଆଇ ସ୍କାମ୍ ମାମଲାରେ ବର୍ତ୍ତମାନ ଯେତେବେଳେ ତନାଘନା ଜୋର ଧରିଛି, ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକକୁ ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ପଞ୍ଝାକୁ ନେଇଛି। ଲୁମ୍ବିନୀ ବିହାରରୁ ଶଙ୍କରର ସହଯୋଗୀ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଶଙ୍କର ପୃଷ୍ଟିକୁ ଆଜି ଗଞ୍ଜାମ ନେଇ କୋର୍ଟରେ ହାଜର କରାଯିବାର ସୂଚନା ସାମ୍ନାକୁ ଆସୁଛି। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଗଞ୍ଜାମକୁ ତାକୁ ନିଆଯିବ। ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ କ୍ରାଇମବ୍ରାଞ୍ଚ କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି ତା ଉପରେ ବି ନଜର। କେତେ ଦିନ ରିମାଣ୍ଡରେ ଆଣି କେତେ ଅଧିକ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଆଉ କ'ଣ କ'ଣ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ପାଖରୁ ବାହାର କରିପାରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ଆଉ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ନେଇକି ଯେଉଁଭଳି ଭାବେ ବ୍ରହ୍ମପୁର ପୋଲିସ ପ୍ରଥମେ ଆନ୍ଧ୍ରପ୍ରଦେଶରୁ ତିନୋଟି ବସ୍ରେ ଯାଉଥିବା ପିଲାଙ୍କ ସହିତ ଦଲାଲଙ୍କୁ ଧରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 117 ଏବଂ ପରବର୍ତ୍ତୀ ସମୟରେ ଆଉ ଅନ୍ୟମାନଙ୍କୁ ଧରିଥିଲା 6 ଜଣଙ୍କୁ, ଯାହାକି 123। ଏହାରି ଭିତରେ ପିଲାମାନେ ଜେଲରୁ ମୁକୁଳି ଯାଇଛନ୍ତି ଏବଂ ଦଲାଲ ସଂଖ୍ୟା ଯେଭଳି ଭାବେ ଶଙ୍କର ପୃଷ୍ଟି ଗିରଫ ହେଲା ଦଲାଲ ନମ୍ବର 10 ବୋଲି କୁହାଯାଉଛି। ଏବଂ ତା ସହିତ ଯେଉଁ ଲିଙ୍କ ଆସୁଥିଲା ଯେ ଶଙ୍କର ପୃଷ୍ଟି କିଭଳି ଭାବେ ତାର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ଼ରେ ପରୀକ୍ଷା ଦେବାର ପରିଚାଳନା ଦାୟିତ୍ୱ କିଏ ଦେଲା ଏବଂ ଭାୟା ମିଡ଼ିଆ ହେଇକି କେମିତି ଆସିଲା, ସେ ଦୃଷ୍ଟିକୋଣରୁ ସିଲିକନ୍ ମାଲିକକୁ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗିରଫ କରିଛି ଏବଂ ଅଧିକ ପଚରାଉଚରା କରିଛି। ଏବଂ ଗିରଫ ପରେ କଟକରୁ ବ୍ରହ୍ମପୁର ଆଜି ଆଣିବାର ଗୋଟେ ସମ୍ଭାବନା ରହିଛି ଏବଂ ସ୍ଥାନୀୟ ଗ୍ରାମାଞ୍ଚଳ ଏଠି କୋର୍ଟରେ ହାଜର କରିବା ପରେ ତାଙ୍କୁ ଜେଲ୍ ପଠାଯିବ ବୋଲିକି କୁହାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚ କଟକରୁ କେତେବେଳେ ବ୍ରହ୍ମପୁର ଆଣିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିନ୍ତୁ ଆଜି ଯେମିତି ହେଲେ ମଧ୍ୟ ଶଙ୍କର ପୃଷ୍ଟିକି ବ୍ରହ୍ମପୁର ଆଣିବ ଏବଂ ଗ୍ରାମାଞ୍ଚଳ କୋର୍ଟରେ ହାଜର କରିବ। ଏବଂ ଏହାରି ଭିତରେ ଦେଖନ୍ତୁ, ଶଙ୍କର ପୃଷ୍ଟି ଯେତେବେଳେ ଗିରଫ କରାଯାଇଛି, ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି ଏବଂ ଗିରଫ କଲା ପରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଯିଏକି ଅନ୍ୟତମ ଦଲାଲ କୁହାଯାଉଥିବା ବା ଶଙ୍କର ପୃଷ୍ଟିର ଯିଏ ଖାସ୍ କୁହାଯାଉଥିବା ସହଯୋଗୀ ମୁନା ମହାନ୍ତି ସହିତ ମୁହାଁମୁହିଁ ଜେରା କରାଯାଇଛି ଏବଂ ଅଧିକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯେ କିଭଳି ଭାବେ ଏମାନେ କାରନାମା ଚଲାଇଥିଲେ ଏବଂ ଶଙ୍କର ପୃଷ୍ଟି ଯେଉଁଭଳି ଭାବେ ବୟାନ ଦେଇଥିଲେ ଗିରଫ ପରେ ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମିଛା ଭାବେ ଗିରଫ କରାଯାଇଛି, ତା ସହିତ ବଡ଼ ବଡ଼ିଆଙ୍କ ହାତ ରହିଛି ଏବଂ ହଜାର କୋଟି ଟଙ୍କାର ଗୋଟେ ଡିଲ୍ ରହିଛି।
ହୁଁ ହୁଁ
ବାସ୍ତବରେ ଯଦି ଏ କଥାକୁ ଦେଖିବା ତାହେଲେ ପ୍ରକୃତରେ କାହା ସହିତ ଏବଂ କିଭଳି ଭାବେ ଡିଲ୍ ହେଇଛି, ଯେମିତି ଆମେ କହିବା ଯେ ଗିରଫ ସମୟରେ ଯେ ଅବସରପ୍ରାପ୍ତ ଡିଆଇଜିଙ୍କର ପୁଅକୁ ମଧ୍ୟ ଗିରଫ କରାଯାଇଥିଲା, ତେବେ ଏଇଠି କେଉଁଠି ନା କେଉଁଠି ସତ୍ୟତା ରହିଥିବା କ୍ରାଇମବ୍ରାଞ୍ଚ ଅନୁମାନ କରୁଛି ଏବଂ ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଥିବା ଜଣାପଡ଼ୁଛି। ଏବଂ ଆଉ ଗୋଟେ କଥା କୁହାଯିବା ଯେ ଶଙ୍କର ପୃଷ୍ଟି ମିଛ ବୋଲି କହୁଛି ଏବଂ ସାରେଣ୍ଡର କଥା କୁହାଯାଉଛି, ଗୋଟିଏ ପଟେ ସାରେଣ୍ଡର ବୋଲି କହୁଛି, ଅନ୍ୟପଟେ ନ୍ୟାୟିକ ଲଢ଼େଇ ବୋଲି କହୁଛି ଏବଂ ଏଇଠି ଟିକେ ତାଳମେଳ ଟିକେ ଅଭାବ ରହୁଛି।
ହୁଁ ହୁଁ
କାହିଁକି ଯଦି ସାରେଣ୍ଡର କରୁଥିଲା ତାହେଲେ ଆଗୁଆ ଜାମିନ ପାଇଁ କାହିଁକି ଯାଇଥିଲା କୋର୍ଟ, ଯଦି ଆଗୁଆ ଜାମିନ ପାଇଁ ଯାଇନଥିଲା ତାହେଲେ କୋର୍ଟରେ କାହିଁକି ସରେଣ୍ଡର ହେଲାନି?
ହୁଁ
ଏମିତି ଅନେକ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଏ ଘଟଣାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ଖୋଲତାଡ଼ କରୁଛି। ଏବଂ ତୃତୀୟ ପ୍ରସଙ୍ଗ ଆସିବା, ବର୍ତ୍ତମାନ ଶଙ୍କର ପୃଷ୍ଟିର ବୟସ କେତେ? ହୁଏତ 32 ବର୍ଷ ବୋଲି କୁହାଯାଉଛି। ଏତେ ସମ୍ପତ୍ତି ଅର୍ଜିଲା କିଭଳି? ଯଦି 20 କିମ୍ବା 22 ବର୍ଷରୁ ସେ ତାର ଯଦି କିଛି ବ୍ୟବସାୟ ଆରମ୍ଭ କରୁଥିଲା, 10 ବର୍ଷ ଭିତରେ ଏତେ ସମ୍ପତ୍ତିର ଅଧିକାର ହେଲା କେମିତି, ତାହା ମଧ୍ୟ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଏବଂ ଆଉ ଗୋଟେ କଥା କହିବା, ଯେହେତୁ ଶଙ୍କର ପୃଷ୍ଟିଙ୍କର ପରିବାର ଯଦି କଥା ହେବା, ତାହେଲେ ଗୋଟେ ଦିନ ମଜୁରିଆ ନିମ୍ନବିତ୍ତ ପରିବାରରୁ ଆସିଥିବା ବେଳେ ଏତେ ଟଙ୍କା ବା ଏତେ ସମ୍ପତ୍ତିର ଅଧିକାର କେମିତି ହେଲା, ଏ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ତେବେ ଏ ତମାମ ବିଷୟରେ ଅଧିକ ଖୋଳତାଡ଼ କରିଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଅଧିକ ସୁରାକ ଲାଗିଛି। ଏବଂ ଯେତେବେଳେ ଶଙ୍କର ପୃଷ୍ଟି ଗିରଫ କରି କୋର୍ଟ ଚାଲାଣ କରିବ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବ ଏବଂ ଅଧିକ ମଧ୍ୟ ପଚରାଉଚରା କରିବାର ମଧ୍ୟ ଗୋଟେ ସମ୍ଭାବନା ରହୁଛି।
ନିହାତି ଭାବରେ ସବୁ ଭିତରେ ଯାହା ସୁଜିତ, ପରୀକ୍ଷା ବାତିଲ କରିବାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଶଙ୍କର ଏ କଥା କହୁଛି ଯେ 1000 ଟଙ୍କାର ଡିଲ୍ କରାଯାଇଥିଲା, ଅନେକଙ୍କର ସମ୍ପୃକ୍ତି ରହୁଛି, 124 ଜଣଙ୍କର ଗୋଟେ କୁହା ସେ କହିଛି ଯେ ତାଙ୍କ ବିଷୟରେ ସବୁ ଖୋଲତାଡ଼ କର ଏବଂ ସବୁ ପ୍ରମାଣ ମଧ୍ୟ ସେ ଦେବ। ତେଣୁ କାହା କାହା ନାଁ ଶଙ୍କର ପୃଷ୍ଟି ଆଣୁଛି, ସତରେ ଆଣିବ କି ନାହିଁ, କେତେ ଦିନିଆ ରିମାଣ୍ଡରେ ବି କ୍ରାଇମବ୍ରାଞ୍ଚ ତାକୁ ନେଉଛି, ଆଉ କ'ଣ କ'ଣ ଅଧିକ ତଥ୍ୟ? କାରଣ ସୁଜିତ, ଆମେ ଜାଣିଛେ ଇଏ ଗୋଟେ ବଡ଼ ସ୍କାମ୍। ବର୍ତ୍ତମାନ ଶଙ୍କର ପୃଷ୍ଟି କହୁଛି 1000 ଟଙ୍କାର ସ୍କାମ୍ କରାଯାଇଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ 1000 କୋଟି ଟଙ୍କାର ସ୍କାମ୍ କରାଯାଇଛି। ତେଣୁ ଇଏ ଯେଉଁ କଥା ତାକୁ କେତେ ମାତ୍ରାରେ ପ୍ରମାଣ କରିପାରିବ ଶଙ୍କର ପୃଷ୍ଟି, ତା ଉପରେ ଗୋଟେ ବଡ଼ ପ୍ରଶ୍ନ।
ସବୁଠୁ ବଡ଼ କଥା ହେଉଛି 1000 କୋଟି ଟଙ୍କାର ଯେଉଁ ଡିଲ୍ କଥା କହୁଛି ଏବଂ 124 ଜଣଙ୍କର ତାଲିକା ନାଁ କହୁଛି, 124 ଅଛି ନା ତାଠୁ ଉର୍ଦ୍ଧ୍ୱ ଅଛି, ଇଏ ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକ ରହିଛି।
ହୁଁ ହୁଁ
1000 କୋଟି ଟଙ୍କାର ଡିଲ୍ ହେବା କଥା ହେଉଛି, ପ୍ରଥମେ ଶଙ୍କର ପୃଷ୍ଟିର କ'ଣ କ'ଣ ସମ୍ପତ୍ତି ରହିଛି, କେତେ ଟଙ୍କା ସେ ଏଥି ଭିତରେ ଇନକମ୍ କରୁଛି ଏବଂ ଏତିକି ବର୍ଷ ଭିତରେ ସେ କିଭଳି ଭାବେ କେବଳ ଏ କାମ କରୁଥିଲା ନା ପଛରେ ଆଉ କିଛି ରହିଥିଲା, ତ ଏତେ ଟଙ୍କାର ଅଧିକାରୀ ବା ମାଲିକ ହେଲା କେମିତି?
ହୁଁ ହୁଁ
ଏ ଖୋଲତାଡ଼ କରିବା ପରେ ଆ ପଛେ ପଛେ ଧରିକି କେତେ ଦିନ ଧରି ଏ ବ୍ୟବସାୟ କରୁଥିଲେ, ତା ପୂର୍ବରୁ କେତୋଟି ପରୀକ୍ଷା ହେଇଥିଲା, କାହା କାହା ସହିତ ଡିଲ୍ ଥିଲା, ସିଏ ହୁଏତ ବୋଧ ହୁଏ ଏବେକାର କଥା କହି ନପାରନ୍ତି। 124 ଜଣ ହେଉଛି କି ଗୋଟିଏ ବର୍ଷ କି 2 ବର୍ଷର କଥାର ଲିଙ୍କ ନୁହେଁ, ଇଏ ହୁଏତ ବହୁ ବର୍ଷର ପୂର୍ବ ମଧ୍ୟ ଲିଙ୍କ ଅଛି। ଯେ ଏ ତମାମ ବିଷୟ ଯଦି ଖୋଲତାଡ଼ କରିବେ, ଯେମିତି ଆଳୁ ଖୋଳୁ ଖୋଳୁ ମହାଭାରତ ବାହାରିବ, ନିଶ୍ଚିତ ରୂପେ ସେଭଳିଆ ଗୋଟେ ଘଟଣା ଦେଖାଯାଉଛି। 124 ଜଣଙ୍କର ନାଁ ଯେତେବେଳେ ସଂଖ୍ୟା କହୁଛନ୍ତି, 124 କି 124ରୁ ମଧ୍ୟ ଅଧିକ ହୋଇଥାଇପାରେ। 1000 କୋଟି ଟଙ୍କା କହୁଛି, 1000 କୋଟି ଟଙ୍କା କି ତା ଅଧୁରୁ ଟଙ୍କା ସେ କିଏ ଜାଣିଛି? ଯଦି ତଦନ୍ତ କରାଯିବ ପ୍ରକୃତରେ ଏତେ ଟଙ୍କାର ମାଲିକ ସେ କେମିତି ହେଲେ ଏବଂ ପଞ୍ଚସଖା କମ୍ପାନୀ କେବେଠୁ ସେ ପ୍ରତିଷ୍ଠା କରିଛନ୍ତି ଏବଂ ସେ କେଉଁ କେଉଁ ପରୀକ୍ଷା ମଧ୍ୟ ସେ କରିଛନ୍ତି, କେବଳ SI ପରୀକ୍ଷା କରିଛନ୍ତି ନା ଆଉ କ'ଣ କ'ଣ ପରୀକ୍ଷା କରିଛନ୍ତି ଏବଂ ତା ସହିତ ଆଉ କ'ଣ ଲିଙ୍କ ଥିଲା। ଯିଏ ସିଲିକନ୍ ଦେଇଛି ଭାୟା ମିଡ଼ିଆ ହେଇକି ପଞ୍ଚସଖା ପାଖରେ ପହଞ୍ଚଛନ୍ତି ଶଙ୍କର ପୃଷ୍ଟି ପାଖରେ, ସିଏ ତ କେବଳ ଗୋଟିଏ ଦିନରେ ପହଞ୍ଚିନାହାନ୍ତି। ଏହା ପୂର୍ବରୁ କିଏ କିଏ ଷଡ଼ଯନ୍ତ୍ର କରିଥିଲା, କାହା କାହା ସହିତ ଯୋଗାଯୋଗ କରିଥିଲେ, ଏ ତମାମ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କିଛି ସୁରାକ ନିଶ୍ଚିତ ରୂପେ ମିଳିଥିବ। ଯଦି କ୍ରାଇମବ୍ରାଞ୍ଚ କୌଣସି ସୁରାକ ଏ ବିଷୟରେ ଦେଉନି, କ'ଣ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାଘାତ ଘଟିବ, ନିଶ୍ଚିତ ରୂପେ ସବୁ ତଥ୍ୟ ଓଗାଳୁଛି ଏବଂ ଯେହେତୁ ତଥ୍ୟ ଅଧିକ ମିଳିବ, ତେଣୁ ଶଙ୍କର ପୃଷ୍ଟି ସହିତ ମୁନା ମହାନ୍ତି ଗିରଫ ହୋଇ ବ୍ରହ୍ମପୁର ଜେଲ୍ ରହିଥିଲା, ରିମାଣ୍ଡରେ ନେଲେ ଏବଂ ତାଙ୍କୁ କଟକ କ୍ରାଇମବ୍ରାଞ୍ଚରେ ଶଙ୍କର ପୃଷ୍ଟି ସହିତ ମୁନା ମହାନ୍ତିକୁ ସାମ୍ନାସାମ୍ନି ଜେରା କଲେ।
ହୁଁ
ନିଶ୍ଚିତ ରୂପେ ଏଇଠି କିଛି ଅଧିକ ତଥ୍ୟ ମିଳିଛି, ଯାହାଫଳରେ କି କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି, ତାକୁ ଆଧାର କରି ଆହୁରି ଅଧିକ ତଦନ୍ତ ତ୍ୱରାନ୍ୱିତ କରିବ ଏବଂ ଶଙ୍କର ପୃଷ୍ଟିକୁ ଆଜି ଗ୍ରାମାଞ୍ଚଳ ବ୍ରହ୍ମପୁର କୋର୍ଟରେ ହାଜର କରିବା ପରେ କୋର୍ଟ ଚାଲାଣ କରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆଜି ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି, ଆବଶ୍ୟକ ସ୍ଥଳେ ଶଙ୍କର ପୃଷ୍ଟିଙ୍କୁ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ମଧୁ।
ନିହାତି ଭାବରେ। ତେବେ ଏସବୁ ଭିତରେ ସୁଜିତ, ଆମେ ଜାଣିଛେ ପୂର୍ବରୁ ମଧ୍ୟ ଅନେକ ଗିରଫ ହୋଇସାରିଛନ୍ତି। ଗୋଟେ ପ୍ରକାର ଶଙ୍କର ପୃଷ୍ଟିର ଅପରାଧର ସାମ୍ରାଜ୍ୟ ବିସ୍ତାର କରିବାରେ ଅନ୍ୟମାନଙ୍କର ଯେଉଁ ସମ୍ପୃକ୍ତି ସବୁ ରହିଥିଲା, ମୁନା ମହାନ୍ତି ହେଉ, ଅଭିମନ୍ୟୁ ଦୋରା ହେଉ, ପ୍ରିୟଦର୍ଶିନୀ ହୁଅନ୍ତୁ ଏବଂ ବର୍ତ୍ତମାନ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଯାହାକୁ ଗିରଫ କରାଯାଇଛି, ଇଏ ସମସ୍ତଙ୍କର ସମ୍ପୃକ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କେତେ ମାତ୍ରାରେ ସମ୍ପୃକ୍ତି ଥିଲା ଏମାନଙ୍କର, କେତେ ତା ଭିତରେ ସ୍କାମ୍ ରହିଥିଲା, ତା ଉପରେ ବି ନଜର। ଆପଣଙ୍କୁ ଟିକେ ଅଟକାଇବେ ସୁଜିତ, ଆମ ସହିତ ରହୁଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ରହୁଛନ୍ତି। ସୁବ୍ରତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଉ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି, ଇଏ ଗୋଟେ ବଡ଼ ସ୍କାମ୍ କୁହାଯାଉଛି, 1000 କୋଟି ଟଙ୍କାର ଡିଲ୍ କଥା ଶଙ୍କର ପୃଷ୍ଟି କହୁଛି, କ'ଣ ରହିବ ଆପଣଙ୍କର ମତାମତ?
ଶୁଣନ୍ତୁ, ଗତକାଲି ରାତିରୁ ସିଲିକନର ମାଲିକଙ୍କୁ ଗିରଫ କରାଯାଇଛି। ଯୋଉ ଆପଣଙ୍କର ଦିଆଯାଇଥିଲା ଯୋଉ କାର୍ଯ୍ୟାଦେଶ ଆପଣଙ୍କର ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ସିଲିକନକୁ ଦିଆଯାଇଥିଲା।
ବିଲକୁଲ। ହୁଁ
ସିଲିକନ ପଞ୍ଚଶଖା ପ୍ରଥମେ କେନ୍ଦ୍ର ସରକାରଙ୍କ ଯୋଉ ସଂସ୍ଥା ଆକୁ ପାଇଥିଲା, ସିଏ ଦେଲା ସିଲିକନକୁ। ସିଲିକନ ପରେ ପୁଣି ଏ ସଂସ୍ଥା ଦେଲେ, ସିଲିକନ ପରେ ପୁଣି ଏ ବ୍ୟବସ୍ଥାରେ ଆପଣଙ୍କର ଆକୁ ଦେଇ ଦେଇଥିଲା ପଞ୍ଚସଖା।
ହୁଁ
ଏଟା ରୀତିମତ ଗୋଟା ପଟେ ପୁରାପୁରି ଦୁର୍ନୀତି ହେଇଛି, ଭ୍ରଷ୍ଟ ବ୍ୟବସ୍ଥା ଏବଂ ବିଭିନ୍ନ ସମୟରେ ତିନି ତିନିଟା ସଂସ୍ଥାକୁ, ଗୋଟେ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା, ଯେତେବେଳେ କାମ ନେଇଛି, ସେ ପୁଣି ବେସରକାରୀ ସଂସ୍ଥାକୁ ଦେଇଛି, ବେସରକାରୀ ସଂସ୍ଥା ପୁଣି ଆଉ ଜଣଙ୍କୁ ଦେଇଛନ୍ତି।
ହୁଁ ହୁଁ
ଏଥିରେ ପୁରାପୁରି ଡିଲ୍ ହେଇଛି, ଯୋଉ କଥା କାଲି ଶଙ୍କର ପୃଷ୍ଟି କହୁଥିଲା। ଏଥିରେ ବହୁ ରାଜନୈତିକ ଲୋକ, ପ୍ରଭାବଶାଳୀ ବ୍ୟକ୍ତି, ଅମଲା ସମସ୍ତଙ୍କ ସମ୍ପୃକ୍ତି ଅଛନ୍ତି।
ହୁଁ ହୁଁ ଆଜ୍ଞା,
ସେମାନଙ୍କ ସମ୍ପୃକ୍ତି ବିନା ଗୋଟେ ଏତେ ବଡ ଦୁର୍ନୀତି ହେବ ନାହିଁ, କାରଣ ଇଏ ହଉଛି ଶତାବ୍ଦୀର ସବୁଠାରୁ, ଓଡ଼ିଶା ଇତିହାସରେ ସବୁଠାରୁ ବଡ ଦୁର୍ନୀତି।
ବିଲକୁଲ।
ଏବଂ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି ସିବିଆଇକୁ ଦେବା ପାଇଁ। କ୍ରାଇମବ୍ରାଞ୍ଚ ଠିକଣା ଭାବରେ ଅନୁସନ୍ଧାନ କରୁଛି।
ହୁଁ
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଆଫିଡେଭିଟ୍ ଫାଇଲ କରାଯାଇଛି, ଯୋଉଟା ଦାୟର କରାଯାଇଥିଲା ଜନସ୍ୱାର୍ଥ ମାମଲା, ସେଥିରେ ବି ୟାକୁ ଦିଆଯିବ ବୋଲି ସିବିଆଇକୁ। ଆମେ ଆଶା କରିବା ଦରକାର ନିଶ୍ଚିତ ରୂପେ ଯୋଉମାନେ ଦୋଷୀ ସେମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚି ପାରିବ ସିବିଆଇ, ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। କାରଣ ବିଭିନ୍ନ ପ୍ରକାର ସ୍ତର ଦେଇକି ଦୁର୍ନୀତି ଚାଲିଥିଲା, ଯାହାଫଳରେ କି ନୂଆ ଆଇନ ଅନୁସାରେ ଯୋଉ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି ପରୀକ୍ଷାରେ ସାଧୁତା ଅବଲମ୍ବନ କରିବା ପାଇଁ, ସେ ଆଇନ ଅନୁସାରେ ମଧ୍ୟ କେସ୍ ହେଇକି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି।
ଆଜ୍ଞା। ହୁଁ ନିହାତି ଭାବରେ ସୁବ୍ରତ ସାର୍, ତେବେ ସବୁ ଭିତରେ ଯେତେବେଳେ ଇଏ ସ୍କାମ୍ କଥା ସାମ୍ନାକୁ ଆସିଲା, ଆଲୋଚନା ବି ସୁବ୍ରତ ସାର୍ ସାମ୍ନାକୁ ଆସିଲା ଯେ ମଧ୍ୟପ୍ରଦେଶର ସବୁଠୁ ବଡ଼ ସ୍କାମ୍, ବ୍ୟାପମ ସ୍କାମ୍ ଠାରୁ ମଧ୍ୟ ଇଏ ଆହୁରି ବଡ଼ ସ୍କାମ୍ ବୋଲି ଚର୍ଚ୍ଚା ଆଲୋଚନା ହେଲା, ଆପଣଙ୍କର ମତ କ'ଣ ରହିବ? ଏବଂ ଯାହା ଆପଣ କହିଲେ ଅନେକଙ୍କର ସମ୍ପୃକ୍ତି, ଇଏ ସମସ୍ତଙ୍କର ଜନ୍ମକୁଣ୍ଡଳୀ ସାମ୍ନାକୁ ଆସିପାରିବ?
ଶୁଣନ୍ତୁ, କଥାଟା ହଉଛି ପଶ୍ଚିମବଙ୍ଗରେ ଆପଣ ଗୋଟିଏ ଦୁର୍ନୀତି କଥା ଉଲ୍ଲେଖ କଲେ, ଆଉ ଗୋଟେ ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି, ଯୋଉଥିରେ ସିବିଆଇ ଇଣ୍ଟରଫିୟର କରିକିରି ସେଠିକାର ମନ୍ତ୍ରୀଙ୍କୁ ଗିରଫ।
ଆଜ୍ଞା।
ପ୍ରାଥମିକ ଅବସ୍ଥାରେ ବିଭିନ୍ନ ସମୟରେ ମୁଁ କହିଛି ଯେ ଏଇଟା ହଉଛି ଶତାବ୍ଦୀର ସବୁଠାରୁ ବଡ ସ୍କାମ୍।
ହୁଁ
ଆପଣ ଦେଖୁନାହାନ୍ତି କେମିତି ପିଲାମାନଙ୍କ ଠାରୁ ଟଙ୍କା ନେବା, ତାଙ୍କ ସାର୍ଟିଫିକେଟ ପୁରାପୁରି ଜାଳିଦେବା, ଏଇ ଯୋଉ ପୁରାପୁରି ଯୋଉ ବ୍ୟବସ୍ଥା। ଆଉ ଯୋଉମାନେ ଥିଲେ ଏଥିରେ କାର୍ପଟଦାର, ଯୋଉମାନଙ୍କର କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ରାତାରାତି ଏମାନେ କୋଟିପତି ହେଇଛନ୍ତି।
ହୁଁ
ସେମାନଙ୍କର ଘର ଦେଖନ୍ତୁ, ଆଲିସାନ ବିଲ୍ଡିଂ, ବିଭିନ୍ନ ପ୍ରକାର ଟ୍ରକ୍, ଏସବୁ ଯୋଉ ରୋଜଗାର କରିଛନ୍ତି ପିଲାଙ୍କ ଠାରୁ ପଇସା ନେଇକିରି।
ବିଲକୁଲ। ହୁଁ
ଆଉ ଏଇ ଯୋଉ ବ୍ୟବସ୍ଥାଟା ଖାଲି ଯେ ଏବେ ଚାଲୁଥିଲା ତା ନୁହେଁ, ଆଗରୁ ବି ଏ ବ୍ୟବସ୍ଥା ଚାଲି ଆସୁଥିଲା।
ହୁଁ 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 ହୁଁ
କାରଣ ଓଡ଼ିଶାରେ ପଇସା ଦିଅ ଚାକିରି ନିଅ ଯୋଉ ବ୍ୟବସ୍ଥା ହେଇଥିଲା, ବିଭିନ୍ନ ସମୟରେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳା ଯାଉଥିଲା। ପିଲାମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତ ସରକାର ସମୟରେ ଆନ୍ଦୋଳନ କରିଥିଲେ, କିନ୍ତୁ ଏ ଆନ୍ଦୋଳନକୁ ସରକାର ନଜରକୁ ଦେଇନଥିଲେ। କିନ୍ତୁ ଧନ୍ୟବାଦ ଦେବା କଥା, ରାଜ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସିବିଆଇକୁ ଦେଇଛନ୍ତି। ଯେହେତୁ ଏଇଟା ଆନ୍ତଃରାଜ୍ୟ ସ୍ତରର ଗୋଟେ କ୍ରାଇମ ଏବଂ ଗୋଟେ ବଡ ଅପରାଧ, ସେ ଅପରାଧୀକୁ ନିଶ୍ଚିତ ରୂପେ ସିବିଆଇ ଧରିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ରାଜନୈତିକ ଲୋକ ଆଉ ଆପଣଙ୍କର ଅମଲାତନ୍ତ୍ର ଏବଂ ତଳ ସ୍ତରର ଯୋଉମାନେ ମାଷ୍ଟର ମାଇଣ୍ଡ, ସମସ୍ତଙ୍କୁ ନିଶ୍ଚିତ ରୂପେ ଧରାଯିବ।
ହୁଁ
ଏବଂ ଆମେ ଆଶା କରିବା ଦରକାର ଯେ ପରୀକ୍ଷାର୍ଥୀ ମାନଙ୍କ ଭିତରେ ଯୋଉ ଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି, ସେମାନେ ଦେଖୁଛନ୍ତି ଯେ ସେମାନଙ୍କର ଚାକିରି ପାଇପାରୁନାହାନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାର ହଉଛି।
ଆଜ୍ଞା, ନିହାତି ଭାବରେ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରରେ ରହି ଆସିଛି। ଏବଂ ସୁବ୍ରତ ସାର୍, ଯାହା ଆମେ ଆଲୋଚନା କରୁଛେ, ଇଏ ଏବେର ସ୍କାମ୍ ନୁହେଁ, ବର୍ଷ ବର୍ଷ ଧରି ଏ ସ୍କାମ୍ ଚାଲି ଆସିଛି। ତେଣୁ ଇଏ ସବୁକୁ ନେଇ ଆମେ ଆଶା କରିବା, କାରଣ ପୂର୍ବରୁ ଆମେ ଦେଖି ଆସିଛେ ଏମିତି ବଡ଼ ବଡ଼ ପ୍ରସଙ୍ଗ ଉଠେ, ଅନେକ କିଛି ଚର୍ଚ୍ଚା ଆଲୋଚନା ହୁଏ, କିଛି ମାତ୍ର ଲୋକ ଗିରଫ ହୋଇଯାଆନ୍ତି, ପରବର୍ତ୍ତୀ ସମୟରେ ଥମ୍ ପଡ଼ିଯାଏ। ତେଣୁ ଇଏ ଯେଉଁ ବଡ଼ ସ୍କାମ୍, ଆପଣଙ୍କ କଥାରେ ଶତାବ୍ଦୀର ସବୁଠୁ ବଡ଼ ସ୍କାମ୍, ଏଥିରେ ଯାହାର ବି ସମ୍ପୃକ୍ତି ସିଏ ସାମ୍ନାକୁ ଆସିବେ, ଆମ ନ୍ୟାୟିକ ବ୍ୟବସ୍ଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବ ବୋଲି ଆପଣଙ୍କର ଆଶା?
ନିଶ୍ଚିତ ରୂପେ ଆପଣଙ୍କର ଯୋଉ ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ଆଶା କରିବା ରଖିବା ଦରକାର, ସିବିଆଇ ଉପରେ ମଧ୍ୟ ଆଶା କରିବା ଦରକାର, କାରଣ ଏଥିରେ ତଥ୍ୟ ପ୍ରମାଣ ଦିନକୁ ଦିନ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଯୋଉଦିନ ସିବିଆଇ ନବ, କ୍ରାଇମବ୍ରାଞ୍ଚ ତାର ସମସ୍ତ ତଥ୍ୟ ପ୍ରମାଣ ସିବିଆଇକୁ ଦେଇଦବ। ଏବଂ ଆମେ ଆଶା କରିବା ଦରକାର ଯେ ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକା ହେବ ଏବଂ ଆଗାମୀ ଦିନରେ ଆଉ କେହି ଦୁର୍ନୀତି କରିବେ ନାହିଁ। ଏଇ ଯୋଉ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯୋଉମାନେ ପରୀକ୍ଷାର୍ଥୀ, ଯୋଉମାନେ ଟଙ୍କା ଦେଇଥିଲେ, ସେମାନଙ୍କୁ ବି ମଧ୍ୟ ଗିରଫ କରାଯାଇଥିଲା। ଏବଂ ଗତ ସରକାର
ନିହାତି ଭାବରେ ଏ ଆଶା ତ ବର୍ତ୍ତମାନ ସମସ୍ତେ ରଖୁଛନ୍ତି। ତେବେ ସବୁ ଭିତରେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କଥା ଆମେ ଯେତେବେଳେ କହୁଛେ, ଅନେକ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବି ଏସବୁ ଏ ସ୍କାମ୍ ସହିତ ଗୋଟେ ପ୍ରକାର ଜଡ଼ିତ ରହୁଛନ୍ତି, ଯାହାର ତଥ୍ୟ ପ୍ରମାଣ ଆସିବାରେ ଲାଗିଲାଣି। ଆପଣଙ୍କର ମତାମତ କ'ଣ ରହିବ?
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଏମାନେ ସମସ୍ତେ ଡିମ୍ଡ ୟୁନିଭର୍ସିଟି କରିଦେଇଛନ୍ତି। ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ମଧ୍ୟ ତାଙ୍କ ଉପରେ ନାହିଁ। ରାଜ୍ୟ ସରକାର ତାଙ୍କ ଏମାନେ ଆଇନରୁ ପାଞ୍ଜାରୁ ବାହାରି ଯାଉଛନ୍ତି।
ଆଜ୍ଞା। ହୁଁ
ଏଇ ଯୋଉ ୟୁନିଭର୍ସିଟି ଗୁଡ଼ିକ କଳଙ୍କିତ ଅଧ୍ୟାୟ କରିଛନ୍ତି, ସେମାନଙ୍କୁ ଡିରେକଗ୍ନାଇଜ କରିବା ଦରକାର।
ହୁଁ
ରାଜ୍ୟ ସରକାର ୟୁଜିସିକୁ ଲେଖିବା ଦରକାର ଯେ ଏମାନେ ସବୁ ସମ୍ପୃକ୍ତି ଅଛନ୍ତି ଏସବୁ କାର୍ଯ୍ୟକ୍ରମରେ, ଯେହେତୁ ଏମାନେ ଦୁର୍ନୀତି ଭ୍ରଷ୍ଟ ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ଯୋଉ ସବୁ ୟୁନିଭର୍ସିଟି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହବ, ତାହେଲେ ଦୁର୍ନୀତିର ମାତ୍ରା ଦିନକୁ ଦିନ ବଢିବାକୁ ଲାଗିବ। ରାଜ୍ୟ ସରକାର।
ବିଲକୁଲ, ଏବଂ ଯାହା ବଢ଼ି ବଢ଼ି ଚାଲିଛି ମଧ୍ୟ ଆମେ ଦେଖୁଛେ, ଯାହାର ପୁରାପୁରି ଭାବରେ ସମସ୍ତ ଜନସାଧାରଣ ହିଁ ଭୋଗୁଛନ୍ତି ଏହାର ପରିଣାମ। ତେଣୁ ବର୍ତ୍ତମାନ ତ କୁହାଯାଉଛି ଇଏ ସ୍କାମ୍ର ଦାୟିତ୍ୱ, ତଦନ୍ତର ଦାୟିତ୍ୱ ସିବିଆଇକୁ ଦିଆଯିବ। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଉଛନ୍ତି। ତେଣୁ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସାର୍ ଆମ ସହିତ ରହିଥିଲେ, ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ। ସହଯୋଗୀ ସୁଜିତ ପଣ୍ଡା ମଧ୍ୟ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।